ବାଲେଶ୍ୱର ସ୍ଥିତ ଚାନ୍ଦିପୁର ଡିଆରଡିଓରୁ ତଥ୍ୟ ଲିକ୍ ଅଭିଯୋଗ ମାମଲାରେ ଗିରଫ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଆବେଦନ। ସମସ୍ତ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡ ପାଇଁ ବାଲେଶ୍ୱର ଏସଡିଜେଏମ୍ କୋର୍ଟରେ କ୍ରାଇମବ୍ରାଞ୍ଚ ଆବେଦନ କରିଛି। ଅଭିଯୁକ୍ତମାନଙ୍କୁ ଅଧିକ ପଚରାଉଚରା ପାଇଁ ଏହି ରିମାଣ୍ଡ ଆବେଦନ କରାଯାଇଥିବାର ସୂଚନା ମିଳିଛି। ଅଭିଯୁକ୍ତମାନଙ୍କୁ କଟକରେ ଜେରା କରାଯିବ। ଡିଆରଡିଓରୁ ଏମାନେ କେଉଁ ତଥ୍ୟ କିଭଳି ଏବଂ କାହାକୁ ଲିକ୍ କରୁଥିଲେ ସେ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍। ସେଭଳି ଅଭିଯୁକ୍ତମାନେ ଆର୍ଥିକ ଦୃଷ୍ଟିରୁ କେତେ ଫାଇଦା ନେଇଛନ୍ତି ଏବଂ ଏମାନଙ୍କ ସହିତ ଆଉ କାହାର ଲିଙ୍କ ରହିଛି ସେ ସମ୍ପର୍କରେ ତଦନ୍ତ ହେବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି।
ଆମର କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ 5 ଜଣ ଅଭିଯୁକ୍ତ ରହିଛନ୍ତି ଚାନ୍ଦିପୁର କେସ୍ରେ, ତାଙ୍କୁ 7 ଦିନ ପାଇଁ ରିମାଣ୍ଡରେ ଆଣୁଛୁ। ଆମେ କଟକଠାରେ ତାଙ୍କୁ ଜେରା କରିବୁ ଏବଂ ଜେରାରେ ସମସ୍ତ ଦିଗ ଆମେ ବିଚାର କରିବୁ। ତାଙ୍କର କାହାର କ'ଣ ରୋଲ୍ ରହିଥିଲା, କେଉଁଠିକି ସେମାନେ ଡାଟା ଦେଉଥିଲେ, ପ୍ଲସ୍ ଆଉ କାହାର କିଛି ଇନଭଲଭମେଣ୍ଟ ଅଛି କି ନାହିଁ, ସେସବୁର ତଦନ୍ତ ପରିସର ରହିବ।
ସାର୍, କିଏ କିଏ ରହୁଛନ୍ତି ଟିମ୍ରେ ଏବଂ କ'ଣ କେଉଁ ଦିଗକୁ ଫୋକସ୍ କରାହେବ?
ଟିମ୍ରେ ଆମର ଟିମ୍ରେ ଯେଉଁ ଆଇଓ ରହିଛନ୍ତି ଆଡ଼ିସନାଲ୍ ଏସ୍ପି ଶ୍ରୀ ବିଷୋଇ, ତାଙ୍କୁ ଆସିଷ୍ଟ କରିବା ପାଇଁ ସାଇବରର ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ ଆଉ ଜଣେ ଏଏସ୍ଆଇ ମଧ୍ୟ ରହିଛନ୍ତି। ଆଉ ଦରକାର ପଡ଼ିଲେ ଆହୁରି ଅଧିକ ଟିମ୍ ମଧ୍ୟ ଆମେ ଗଠନ କରିବୁ।
ସାର୍, କେଉଁ କେଉଁ ଦିଗ ପ୍ରତି ସାର୍ ଫୋକସ୍ କରାହେବ ସାର୍ ଏଥିରେ?
ଏଥିରେ ମେନ୍ ରହୁଛି ସେମାନେ କାହାକୁ ତଥ୍ୟ ଯୋଗାଉଥିଲେ, କେତେ ଫାଇନାନ୍ସିଆଲ ବେନିଫିଟ୍ ପାଇଛନ୍ତି, ପ୍ଲସ୍ ଏଥିରେ ଅନ୍ୟ କୌଣସି ଆଉ କିଛି ଆଉ କାହାର ଇନଭଲଭମେଣ୍ଟ ଆଉ ଅଧିକା ଲୋକଙ୍କର ଅଛି କି ନାହିଁ, ଏସବୁ ଆମେ ନିଶ୍ଚିତ ଭାବରେ ତଦନ୍ତ ପରିସରରେ ରଖିବୁ।
ସାର୍, ଯେହେତୁ ଏନ୍ଆଇଏ ଏବେ ତଦନ୍ତ କରୁଛି, ଏନ୍ଆଇଏ ଚାହିଁଲେ।
ଏନ୍ଆଇଏ କୌଣସି ପ୍ରକାର ତଦନ୍ତ କରୁନାହିଁ। ସେମାନେ ଏ କେସ୍ରେ କ'ଣ ଅଛି ସେଟା ସେମାନେ ଦେଖୁଛନ୍ତି, ତଦନ୍ତ କରୁନାହାନ୍ତି।
ସାର୍, ନ୍ୟାସନାଲର ଯଦି କୌଣସି ସଂସ୍ଥା ଚାହିଁବେ ଆପଣଙ୍କ ଠାରୁ ଆସିଷ୍ଟ ନେବା ପାଇଁ?
ୟେସ୍, ଆମେ ନିଶ୍ଚିତ ଭାବରେ ଆମର ଯେହେତୁ ଯେଉଁମାନେ ଏନ୍ଆଇଏ ହୁଅନ୍ତୁ, ଅନ୍ୟ କୌଣସି ଅର୍ଗାନାଇଜେସନ୍ ହୁଅନ୍ତୁ, ଯଦି ତାଙ୍କୁ ଇଣ୍ଟରୋଗେସନ୍ କରିବାକୁ ଚାହିଁବେ, ତଥ୍ୟ ନେବାକୁ ଚାହିଁବେ, ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ।
କ୍ରାଇମବ୍ରାଞ୍ଚ ସେମାନଙ୍କର କିଛି ସାହାଯ୍ୟ ସାର୍ ଲୋଡ଼ିବ କି ବା ସେମାନଙ୍କୁ କିଛି ରିକ୍ୱେସନ୍?
ନିଶ୍ଚିତ ଭାବରେ ଯେଉଁଠି ଯାହାର ପାଖରେ କିଛି ତଥ୍ୟ ଥିବ ଆମେ ନିଶ୍ଚିତ ଭାବରେ ସାହାଯ୍ୟ ନେବୁ।
ସାର୍, ଯୋଉ 5 ଜଣ ଗିରଫ ହେଇଛନ୍ତି, ତାଙ୍କ ପରିବାର ଲୋକ କିମ୍ବା ତାଙ୍କ ସମ୍ପର୍କୀୟର ଏଥିରେ ସମ୍ପୃକ୍ତି ନେଇକି ତଦନ୍ତ କରାଯିବ କି? ସେମାନେ ଜାଣିଥିଲେ କି ଏ ବିଷୟରେ?
ଏବେ ଆମେ ସବୁ ଯେଉଁ କହିଲି ସବୁ ଦିଗରୁ ଆମେ ତଦନ୍ତ କରିବୁ। ସବୁ ଜିନିଷ ଆମ ପାଇଁ ଓପନ୍ ଅଛି, ଆମେ ସବୁ ଆଙ୍ଗେଲ ଦେଖିକି କରିବୁ।
ସାର୍, ଏ ଯୋଉ 5 ଜଣ ତଥ୍ୟ ଦଉଥିଲେ, ଯୋଉ ହନି ଟ୍ରାପ୍ କରୁଥିବା ସେ ଲେଡିଟା କିଏ, କୋଉଠାର?
ସେଇଟା ଏପର୍ଯ୍ୟନ୍ତ ଆମେ ତା ବିଷୟରେ ମାନେ ଆମେ କହିପାରିବୁ ନାହିଁ, କିନ୍ତୁ ତଦନ୍ତ ଏଇ ଯେଉଁ 5 ଦିନ ଜଣକୁ ଆମେ ରିମାଣ୍ଡରେ ଆଣିଲା ପରେ ନିଶ୍ଚିତ ଭାବରେ ଆମେ ସବୁ ଦିଗକୁ ବିଚାର କରିବୁ।
ସାର୍, ତାଙ୍କୁ କ'ଣ କିଏ ଏନଗେଜ କରିଛି?
ସେ ଉପରେ ଏବେ କହିବା ନାହିଁ, ଟିକେ ଅପେକ୍ଷା କରନ୍ତୁ, ଆମେ କିଛି ଦିନ ରିମାଣ୍ଡରେ।
ସାର୍, ଆପଣଙ୍କ ତଦନ୍ତରେ କ'ଣ ଏନ୍ଆଇଏ ଆପଣ ସହଯୋଗର ନା ସିଏ ତାର ଇଣ୍ଡିଭିଜୁଆଲ ତଦନ୍ତ?
ତଦନ୍ତ କେବଳ ଗୋଟିଏ ସଂସ୍ଥା କରେ, ସେଟା ହେଉଛି କ୍ରାଇମବ୍ରାଞ୍ଚ।
ଆଜ୍ଞା।
ଏପର୍ଯ୍ୟନ୍ତ ତଦନ୍ତ ପାଇଁ ଆଉ କାହାର ଅଧିକାର ନାହିଁ।
ସ୍କାନରରେ ସାର୍ କିଏ କିଏ ଅଛନ୍ତି ସେମିତି କିଛି ପରିବାର ଲୋକଙ୍କର?
ନା, ଏବେ ଲେଟ୍ସ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆମେ ରିମାଣ୍ଡରେ ଆଣିକି ଇଣ୍ଟରୋଗେସନ୍ କଲା ପରେ ତା ଉପରେ ଅଧିକା ତଥ୍ୟ ଦେବା।
ସାର୍, ଗୋଟିଏ ଜିନିଷ ହେଉଛି ତାଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଆସିଥିଲା କହୁଛି ବାହାର ଦେଶରୁ।
ସବୁ ଜିନିଷ ଗୁଡ଼ାକ ଅପେକ୍ଷା କରନ୍ତୁ, କିଛି ଦିନ ଆମେ ଇଣ୍ଟରୋଗେସନ୍ କଲା ପରେ ଆମେ ଆପଣଙ୍କୁ ସେ ଉପରେ ନିଶ୍ଚିତ ଭାବରେ ତଥ୍ୟ ଦେବୁ।
ସାର୍, ଟଙ୍କା କିଛି ଆସିଛି?
ସେଟା ଆମେ ତଥ୍ୟ ଦେବୁ କହିଲି ପରା, ଆମେ ଇଣ୍ଟରୋଗେସନ୍ କରିବାକୁ ଟାଇମ୍ ଦିଅନ୍ତୁ, ଆମେ ପଚରା ଉଚରା କଲା ପରେ ଯାଇକି ଆମେ ଦେବୁ।
ସେମାନେ କେବେଠାରୁ ତାଙ୍କ କନେକ୍ସନରେ ଥିଲେ ସେ ମହିଳା?
ସବୁ ବିଷୟ ଆପଣଙ୍କୁ ଆମେ ପରେ କ୍ଲାରିଫାଇ କରିବୁ, ଆଜି ନୁହେଁ।
ଆପଣ ଶୁଣିଥିଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ଘଟଣାରେ ତଥ୍ୟ ଲିକ୍ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 7 ଦିନ ପାଇଁ ରିମାଣ୍ଡ ପାଇଁ ବାଲେଶ୍ୱର ଏସଡିଜେଏମ୍ କୋର୍ଟରେ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା। ଆବେଦନକୁ ବର୍ତ୍ତମାନ ମଞ୍ଜୁର ମିଳିଛି। 7 ଦିନ ରିମାଣ୍ଡରେ ନେବା ନେଇ ଯାହା ସୂଚନା ଆସୁଛି, 7 ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେଇ ଅଧିକ ତଥ୍ୟ ଓଗାଳିବ, ଅଧିକ ପଚରାଉଚରା କରିବ। କେବେଠାରୁ କେଉଁଭଳି ଭାବରେ ସେମାନେ ଜାତୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ପ୍ରଘଟ କରୁଥିଲେ, ଲିକ୍ କରୁଥିଲେ ଏବଂ ଅନ୍ୟ ଏଜେଣ୍ଟମାନଙ୍କୁ ଦେଉଥିଲେ ଏବଂ କେତେ ଦିନ ଧରି ଏଭଳି କାର୍ଯ୍ୟକଳାପରେ ସେମାନେ ଲିପ୍ତ ଥିଲେ ଏବଂ ସେମାନଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ଏ ବାବଦରେ ମଧ୍ୟ ଅଧିକ ତଥ୍ୟ ଓଗାଳିବ କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ବା ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ପ୍ରକଟ କରିବା, ଅନ୍ୟ ଏଜେଣ୍ଟକୁ ଦେବା ମାମଲାରେ ବର୍ତ୍ତମାନ ଅଧିକ ତଥ୍ୟ ଓଗାଳିବା ପାଇଁ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। କେଉଁ କେଉଁ ଦିଗକୁ ଅଧିକ କ୍ରାଇମବ୍ରାଞ୍ଚ ଗୁରୁତ୍ୱ ଦେଉଛି ଏବଂ କିଭଳି ଭାବରେ କେତେ ଦିନରୁ ଏହି କାର୍ଯ୍ୟ ସେମାନେ କରୁଥିଲେ ଏ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରିବ କି ନାହିଁ?
ନିହାତି ଭାବରେ ଆପଣ ଦେଖନ୍ତୁ, ଡିଆରଡିଓର ଯେଉଁ ତଥ୍ୟ ଚୋରି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେ 5 ଜଣଙ୍କୁ ରିମାଣ୍ଡରେ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଇଥିଲା ବାଲେଶ୍ୱର କୋର୍ଟରେ ଏବଂ ଏ 7 ଦିନ ତାଙ୍କୁ ରିମାଣ୍ଡରେ ଦେବାକୁ ଅନୁମତି ମଧ୍ୟ ମିଳିସାରିଛି କୋର୍ଟ ତରଫରୁ। ଏବେ ସେମାନଙ୍କୁ ଏ 5 ଜଣଙ୍କୁ 7 ଦିନ ପାଇଁ ରିମାଣ୍ଡରେ ଅଣାଯିବ ଏବଂ ସମସ୍ତଙ୍କୁ ୱାନ୍ ଟୁ କ୍ରସ୍ ଜେରା କରାଯିବ, କାରଣ କାହାର ଷ୍ଟେଟମେଣ୍ଟ କ'ଣ ରହୁଛି, କିଏ କ'ଣ କହୁଛି, ଏସବୁ ଜିନିଷ ବହୁତ ଭାଇଟାଲ। ତେଣୁ ସମସ୍ତଙ୍କୁ କ୍ରସ୍ ଚେକ୍ କରିବା ପାଇଁ 5 ଜଣ ଯାକ ଅଭିଯୁକ୍ତଙ୍କୁ ଏକକାଳୀନ ଅଣାଯାଉଛି ଏବଂ ସମସ୍ତଙ୍କୁ ପଚରାଉଚରା କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ଯେଉଁ ଟିମ୍ ଯାଇଛନ୍ତି ତାଙ୍କ ସହିତ ଜଣେ ପ୍ରଶାନ୍ତ ବିଷୋଇ, ଯିଏକି ଟିମ୍ର ଲିଡ୍ କରୁଛନ୍ତି, ସିଏ ସମେତ ଜଣେ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟରଙ୍କୁ ଦିଆଯାଇଛି। ଦରକାର ପଡ଼ିଲେ ତଦନ୍ତକୁ ଦେଖିକି, ଆଧାରକୁ ଦେଖିକି ଅଧିକ ମାନେ ଇଏ ମଧ୍ୟ ଦିଆଯିବ, ମାନେ ସହଯୋଗ ତାଙ୍କୁ ଯୋଗାଇ ଦିଆଯିବ। ଏତଦ୍ ବ୍ୟତୀତ ବଡ଼ କଥା କାଢ଼ିବା ପାଇଁ ଚାହୁଁଛନ୍ତି, ହନି ଟ୍ରାପ୍ କରିଥିବା ସେ ମହିଳା ଜଣକ କିଏ, ସେ କେଉଁଠାର ଏବଂ ଆଙ୍କ ସହିତ ତାଙ୍କର କେବେଠାରୁ ଯୋଗାଯୋଗ ହେଇଥିଲା, ଏକ। ଦ୍ୱିତୀୟ କଥା ହେଲା, ଏମାନେ ଏ ବାବଦରେ କେତେ ଟଙ୍କା ପାଉଥିଲେ ଏବଂ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ଦୁଇ। ଏବଂ ତୃତୀୟ କଥା ହେଉଛି, ଏମାନେ କି କି ତଥ୍ୟ ତାଙ୍କୁ ଦେଇଛନ୍ତି ଏବଂ କେଉଁ ଆକାର ଦେଇଛନ୍ତି, ଭିଡ଼ିଓଗ୍ରାଫି, ଫଟୋ ଏବଂ ଅନ୍ୟ କିଛି ଡକୁମେଣ୍ଟସ୍ ଆକାରରେ କିଛି ତଥ୍ୟ ଦେଇଛନ୍ତି କି। ଚତୁର୍ଥ କଥା ହେଉଛି, ଏମାନେ କେବେଠାରୁ ତାଙ୍କ ସହିତ ଲିଙ୍କରେ ଆସିଥିଲେ ଏବଂ ଆଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି କ'ଣ ରହିଛି, ଏଇସବୁ ଜିନିଷକୁ କାଢ଼ିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଚାହୁଁଛି। ଏଥିରେ ଆପଣ ଦେଖିବେ, ଏନ୍ଆଇଏ, ଯିଏକି ନ୍ୟାସନାଲ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଯିଏ, ସିଏ ମଧ୍ୟ ଏହାର ତଦନ୍ତ କରୁଛନ୍ତି ଏବଂ ଏନ୍ଆଇଏ ଟିମ୍ ଦରକାର ପଡ଼ିଲେ ତାଙ୍କର ସେମାନଙ୍କ ତଦନ୍ତ, ଜାତୀୟ ତଦନ୍ତକାରୀ ସଂସ୍ଥା ଯଦି କିଛି ତଥ୍ୟ କ୍ରାଇମବ୍ରାଞ୍ଚକୁ ମାଗିବା ପାଇଁ ଚାହିଁବେ, ସେମାନେ ମଧ୍ୟ ଏ ତଥ୍ୟ ତାଙ୍କୁ ସହଯୋଗ ମାନେ ଯୋଗାଇ ଦେବେ।
ଆଲୋକ, କଥା ହେଉଛି ତଦନ୍ତ ଯେତେ ପର୍ଯ୍ୟନ୍ତ ନ ସରିଛି ସେତେ ପର୍ଯ୍ୟନ୍ତ ତ ସ୍ପଷ୍ଟ ସୂଚନା ବାହାରକୁ ଆସିବ ନାହିଁ। କିନ୍ତୁ ଏ ଯେଉଁ 5 ଜଣଙ୍କୁ ବର୍ତ୍ତମାନ ରିମାଣ୍ଡରେ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ, କେବଳ ଏଇମାନଙ୍କୁ ପଚାରିବ ନା ଏମାନଙ୍କ ସହିତ ଆଉ ଯେଉଁମାନେ ଲିଙ୍କ ଅଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ, ନା ସମାନ୍ତରାଳ ଭାବରେ ଫିଲ୍ଡ ଇନଭେଷ୍ଟିଗେସନ ମଧ୍ୟ ଚାଲିବ?
ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଫୋନ୍ ଯେଉଁଗୁଡ଼ା ରହିଛି, ଯେ 5 ଅଭିଯୁକ୍ତ, ତାଙ୍କର ଫୋନ୍ ଗୁଡ଼ାକୁ ସିଜ୍ ତ ନିହାତି ପ୍ରିଲିମିନାରୀ ୱେରେ ସିଜ୍ କରିଦିଆଯାଇଥିବ ଏବଂ ସେମାନଙ୍କର କଲ୍ ଡିଟେଲକୁ ଯାଞ୍ଚ କରାଯିବ, କାହାକୁ କାହାକୁ କଲ୍ ଦେଉଥିଲେ, କେଉଁ କେଉଁ କେବେଠାରୁ କଲ୍ ଦେଉଥିଲେ ଏବଂ ସେ କେଉଁ ପ୍ରକାରର କଲ୍ ସବୁ ଥିଲା, ଏଇ ବାବଦରେ ସେଇଟା ତଥ୍ୟ କଲ୍ ଡିଟେଲ ମାଧ୍ୟମରେ ତଥ୍ୟ କଢ଼ାଯିବ। ଆଉଟ୍ ଅଫ୍ ଷ୍ଟେଟ୍ ବା ଇଣ୍ଟରନ୍ୟାସନାଲ୍ କଲ୍ ରହୁଥିଲା କି, ଫ୍ରିକ୍ୱେଣ୍ଟ କଲ୍ ଯାଉଥିଲା କି ରାଜ୍ୟ ବାହାରକୁ ଏବଂ କେଉଁ ବାବଦରେ ଯାଉଥିଲା, ସେ ଦିଗରେ ତଦନ୍ତ କରାଯିବ। ଏତଦ୍ ବ୍ୟତୀତ ହନି ଟ୍ରାପ୍ କରିଥିବା ମହିଳା ଜଣଙ୍କ କେମିତି ତାଙ୍କ ସଂସ୍ପର୍ଶରେ ଆସିଲେ, କେଉଁ ଉପାୟରେ ଆସିଲେ, ସେ ମହିଳା ଜଣଙ୍କ ଡାଇରେକ୍ଟ ସେଇ ମାନେ କେଉଁ ସଂସ୍ଥା ସହିତ ଜଡ଼ିତ ନା ସେମାନେ ଆଙ୍କୁ କେମିତି ଚିହ୍ନିଲେ, ଏଇଗୁଡ଼ା ମଧ୍ୟ ତଥ୍ୟର ଗୋଟେ ମୂଳ ଆଧାର ରହିବ।
ନିହାତି ଆଲୋକ, ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ହେଉଛି କି ହନି ଟ୍ରାପ୍ କରିଥିବା ଯୁବତୀ ଜଣକ କିଏ, ତାଙ୍କର ପରିଚୟ ଖୋଜିବା ପାଇଁ ତଦନ୍ତ କିଭଳି ହେଉଛି ଏବଂ ତାଙ୍କର ପରିଚୟ ବା ସେ କେଉଁ ଜାଗାର, ଭାରତର ନା ପାକିସ୍ତାନର ନା ଆଉ କୌଣସି ଏଜେଣ୍ଟରେ ସମ୍ପୃକ୍ତି ତାଙ୍କର ରହିଛି?
ଏତଦ୍ ବ୍ୟତୀତ ଏଇ ଯେଉଁ 5 ଜଣଙ୍କୁ ଡକାଯିବ, ତାଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି, କିଏ। ଦେଖନ୍ତୁ, ଏ ବିଷୟରେ ଆମେ ଡାଇରେକ୍ଟ ମଧ୍ୟ ପ୍ରଶ୍ନ ପଚାରୁଥିଲେ କି ପ୍ରକୃତରେ ହନି ଟ୍ରାପ୍ କରିଥିବା ମହିଳା ଜଣଙ୍କ କିଏ, କେଉଁଠାର, କେଉଁ ରାଜ୍ୟର ବା ରାଜ୍ୟ ବାହାରର ବା ବିଦେଶୀ ମହିଳା କି, ଏସବୁ ଜିନିଷ ଉପରେ ତାଙ୍କୁ ପଚରା ଯାଇଥିଲା, ଯେଉଁଥିରେ ସେ କହୁଛନ୍ତି କି ସେଇଟା ହିଁ ତ ଗୋଟେ ମୂଳ ପ୍ରସଙ୍ଗ ରହିବ କି ସେ ମହିଳା ଜଣକ, ହନି ଟ୍ରାପ୍ କରିଥିବା ମହିଳା ଜଣକ କିଏ ଏବଂ ସିଏ ସେ ସଂସ୍ଥା ବା ବିଦେଶୀ ସଂସ୍ଥା ସହିତ ଲିଙ୍କ ଅଛି କି, ସେ ପାକିସ୍ତାନ ପାଇଁ କାମ କରୁଥିଲେ କି, ପାକିସ୍ତାନର ଏଜେନ୍ସି ଯେଉଁଟା ଗୁଇନ୍ଦା ଏଜେନ୍ସି ISI ପାଇଁ ସେ କାମ କରୁଥିଲେ କି, ବା ସେ ମାନେ ତାଙ୍କୁ କିଏ ଏନଗେଜ୍ କରିଥିଲେ କି, ଏସବୁ ଜିନିଷ, ସେ କେଉଁଠାର ମହିଳା, ଏସବୁ ଜିନିଷ ତଦନ୍ତ ପରେ ସାମ୍ନାକୁ ଆସିବ ବା ସେମାନେ କିଛି କହିପାରିବେ।
ଓକେ ଆଲୋକ, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଆଜି ଯେହେତୁ 7 ଦିନ ରିମାଣ୍ଡରେ ତାଙ୍କୁ ଅଣାଯାଉଛି ଏବଂ 7 ଦିନ ରିମାଣ୍ଡ।
ଆମ ସହିତ ବର୍ତ୍ତମାନ ରଞ୍ଜିତ ପାକଳ ମଧ୍ୟ ବାଲେଶ୍ୱର ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ମୁଁ ଆପଣଙ୍କ ପାଖକୁ ଫେରୁଛି ଆଲୋକ, ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, 7 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି କ୍ରାଇମବ୍ରାଞ୍ଚକୁ। ବାଲେଶ୍ୱର ଡିଆରଡିଓ ଆଇଟିଆରରୁ ତଥ୍ୟ ପ୍ରଘଟ ବା ତଥ୍ୟ ଅନ୍ୟ ଏଜେଣ୍ଟକୁ ଦେବା ମାମଲାରେ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେହି 5 ଅଭିଯୁକ୍ତଙ୍କୁ ଅଧିକ ଖୋଳତାଡ଼ ପାଇଁ, ଅଧିକ ପଚରାଉଚରା କରିବା ପାଇଁ 7 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ରଞ୍ଜିତ ପାକଳ ଆମର ବାଲେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି। ରଞ୍ଜିତ, 7 ଦିନିଆ ରିମାଣ୍ଡ ପାଇଁ ବର୍ତ୍ତମାନ ଅନୁମତି ମିଳିଛି, ତ ଏଇ 7 ଦିନ ରିମାଣ୍ଡ ଭିତରେ କେଉଁ କେଉଁ ଦିଗକୁ ନେଇ ଅଧିକ ପଚରାଉଚରା କରାଯିବ, କେଉଁ ତଥ୍ୟ ସେମାନଙ୍କଠାରୁ ଓଗାଳିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ ଉଦିତ, ଯୋଉ କଥା କହୁଛନ୍ତି ଯେ ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଯୋଉ 3 ଦିନ ପରେ ଆଜି ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚକୁ ଏସଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି ଆଉ ସେମାନେ ମଧ୍ୟ ତାଙ୍କୁ ନେବେ। ଆମେ ଅଛୁ ଜିଲ୍ଲା କାରାଗାର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ, ଯୋଉ ଜେଲ୍ ପରିସରରେ। ଏଇଠୁ ସେମାନେ ତାଙ୍କୁ ନିଆଯିବ, କ୍ରାଇମବ୍ରାଞ୍ଚ ନବ ଆଉ ଅଧିକ ତଦନ୍ତ କରିବ। ସେମାନଙ୍କ ପାଖରୁ ବିଭିନ୍ନ କଥା, ବିଭିନ୍ନ ତଥ୍ୟ ସେ ହାସଲ କରିବ ଯେ ପରମାନେଣ୍ଟ ଯୋଉ ସ୍ଥାୟୀ କର୍ମଚାରୀ ଅଛନ୍ତି, ଶେଷରେ ଧରା ପଡ଼ିଥିଲେ, ତାଙ୍କ ପାଖରୁ ଅଧିକ ପଚରା ଉଚରା କରିବ। ଯାହା ଏଡିସନାଲ ଏସପି ଯୋଉ କ୍ରାଇମବ୍ରାଞ୍ଚର ସୂଚନା ଦଉଥିଲେ ଯେ 7 ଦିନିଆ ରିମାଣ୍ଡ ପାଇଁ ସେ ଆବେଦନ କରିଥିଲେ ଏସଡିଜେଏମ୍ କୋର୍ଟରେ ଆଉ ଏସଡିଜେଏମ୍ କୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି ଯେ ସେମାନଙ୍କୁ 7 ଦିନ ରିମାଣ୍ଡରେ ନେବା ପାଇଁ।
ରଞ୍ଜିତ, ସୁରକ୍ଷା ବ୍ୟବସ୍ଥା କିଭଳି ହୋଇଛି? କାରଣ 5 ଜଣ ଅଭିଯୁକ୍ତଙ୍କ ନାଁରେ ସଙ୍ଗୀନ ମାମଲା ରହିଛି ଏବଂ ଦେଶଦ୍ରୋହ ଭଳିଆ ମାମଲା ରହିଛି, କାରଣ ଏ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଅନ୍ୟ ଆଡ଼େ ଲିକ୍ କରିଛନ୍ତି।
ଆଉ
ତ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି? କେତେବେଳେ ସେମାନଙ୍କୁ ସେଠାରୁ ସିଫ୍ଟ କରାଯିବ କଟକକୁ? କାରଣ କଟକରେ ଅଧିକ ପଚରାଉଚରା କରାଯିବ ବୋଲି ସୂଚନା ମିଳୁଛି।
ଦେଖନ୍ତୁ ଉଦିତ, ଯୋଉ ଆସିଛନ୍ତି ଟିମ୍, କ୍ରାଇମବ୍ରାଞ୍ଚର ଟିମ୍, ତାଙ୍କ କହିବା ଅନୁଯାୟୀ ଯୋଉ ଆବେଦନ କରିଥିଲେ ତାହାର ଅନୁମତି ନେଲା ପରେ ସେମାନେ ତାଙ୍କୁ ସିଧାସଳଖ ସେମାନେ ବିଭିନ୍ନ ତଥ୍ୟ ଯୋଗାଡ଼ କରିବେ ତାଙ୍କ ପକ୍ଷରେ ଆଉ ସେମାନଙ୍କୁ ଅଧିକ ପଚରା ଉଚରା ମଧ୍ୟ କରିବ କ୍ରାଇମବ୍ରାଞ୍ଚ। ସୁରକ୍ଷା କଥା ଯଦି କହିବା, ତାହେଲେ ସେମାନେ ଯୋଉ ଜେଲ ରେ ଅଛନ୍ତି, ସେମାନଙ୍କୁ ସେଇ 5 ଜଣଙ୍କୁ ସାରା ଏଇଠୁ ହିଁ ନିଆଯିବ, ସେମାନେ ନେବେ। କିନ୍ତୁ ତାଙ୍କୁ ନେଇ ସେମାନେ କ୍ରାଇମବ୍ରାଞ୍ଚ ତାଙ୍କ କଷ୍ଟଡିରେ ରଖିବେ ନା ଏଇଠି ପଚରା ଉଚରା କରିବେ, ସେ ତ ପର ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଏଇଠାରୁ ହିଁ ତାଙ୍କ ପାଇଁ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି। ଯୋଉ ଭଳିଆ କ୍ରିମିନାଲ ମାନଙ୍କୁ ନିଆଯାଏ, ଯୋଉ ଭଳିଆ ଯୋଉ ଅଭିଯୁକ୍ତ ମାନଙ୍କୁ ଏଇ ଜେଲ ପରିସରରୁ ନିଆଯାଏ ବେଲ୍ ଆବେଦନ ପରେ, ସେଇଭଳି ଏଇଠି ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପରେ ଯେ ସେମାନଙ୍କୁ ଏଇଠାରୁ ହିଁ ନିଆଯିବ, କ୍ରାଇମବ୍ରାଞ୍ଚ ସେଇ 5 ଜଣଙ୍କୁ ନବ ଉଦିତ।
ତେବେ ରଞ୍ଜିତ, କ୍ରାଇମବ୍ରାଞ୍ଚର ଟିମ୍ କେବଳ ଏଇ 5 ଜଣଙ୍କୁ ଆଣିବା ପରେ ସେଠାରେ ମଧ୍ୟ କ୍ରାଇମବ୍ରାଞ୍ଚର ଅନ୍ୟ ଅନ୍ୟ ଅଧିକାରୀମାନେ ରହିବେ, ଫିଲ୍ଡରେ ଇନଭେଷ୍ଟିଗେସନ କରିବେ କି ନାହିଁ, ଏ ବାବଦରେ କ୍ରାଇମବ୍ରାଞ୍ଚ ତରଫରୁ କିଛି ତଥ୍ୟ ମିଳୁଛି କି?
ନିଶ୍ଚିତ ଭାବରେ ଉଦିତ, ଯୋଉ କଥା ଆପଣ ପ୍ରଶ୍ନ କରୁଛନ୍ତି ସେଇ କଥା ହିଁ ଆମେ ତାଙ୍କୁ ପଚାରିଥିଲୁ। ସେ ଏଡିସନାଲ ଏସପି କହିବା ଅନୁଯାୟୀ ଯେ ସେମାନଙ୍କୁ ରିମାଣ୍ଡ ପାଇଲା ପରେ କୋର୍ଟରୁ ତାପରେ ଯାଇ ପଚରା ହବ। ଏବେ ତ କୋର୍ଟରୁ ସେମାନେ ଅନୁମତି ପାଇଗଲେ 7 ଦିନ ରିମାଣ୍ଡରେ, ଆ ପରେ ନେଲା ପରେ ସେମାନେ ତାଙ୍କ କଷ୍ଟଡିକୁ ନେଲା ପରେ, ଯୋଉ ରିମାଣ୍ଡର ନେଲା ପରେ ଅଧିକ ତାଙ୍କ ପାଖରୁ ତଥ୍ୟ ହାସଲ କରିବ, ବିଭିନ୍ନ ଦିଗରେ ତାଙ୍କୁ ପଚରା ଉଚରା କରିବ ଯେ ଏତେ ଗୁପ୍ତ ତଥ୍ୟ କିଭଳି ଲିକ୍ ହେଇଥିଲା, କୋଉମାନେ ଆ ଭିତରେ ଅଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି କି ନାହିଁ, କୋଉ କୋଉ ତଥ୍ୟ ଯାଇଛି, ଏ ସବୁ କଥା ସେମାନେ ପଚରା ଉଚରା କରିବେ। କିନ୍ତୁ ଯେହେତୁ ରିମାଣ୍ଡରେ ସେମାନେ ନେଇନଥିଲେ ଆଉ କେବଳ ଖାଲି ତାଙ୍କ କଷ୍ଟଡିରେ ଥିଲା, ଜିଲ୍ଲା ପୋଲିସ ତାକୁ ହସ୍ତାନ୍ତରିତ କରିଥିଲା ଖାଲି କାଗଜପତ୍ରରେ, ଆ ପରେ ଯୋଉ ରିମାଣ୍ଡରେ ନେବେ ଅଧିକ ପଚରା ଉଚରା କରିବ କ୍ରାଇମବ୍ରାଞ୍ଚ।
ଓକେ ରଞ୍ଜିତ, ବହୁତ ଧନ୍ୟବାଦ। ରଞ୍ଜିତ ପାକଳ ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ଆଲୋକ ମହାନ୍ତି ଆମ ସହିତ ଲଗାତାର ଯୋଡ଼ି ହୋଇ ରହୁଛନ୍ତି। ଆଲୋକ, ବର୍ତ୍ତମାନ 5 ଜଣଙ୍କୁ ରିମାଣ୍ଡରେ ନେଇଛି, ଅଧିକ ପଚରାଉଚରା କରାଯିବ, ତ ଫୋକସରେ କିଏ ରହିବ? କାରଣ କୁହାଯାଉଥିଲା କି ବସନ୍ତ ବେହେରା ଯିଏ ଏସି ଅପରେଟର ରହିଥିଲେ, ଯେଉଁ 4 ଜଣଙ୍କ ଭିତରେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିଲା ଏବଂ ହନି ଟ୍ରାପ୍ ଯେଉଁ ମହିଳା ଜଣକ କରିଥିଲେ ତାଙ୍କ ସହିତ ପ୍ରଥମେ ତାଙ୍କର ସମ୍ପୃକ୍ତି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଡ୍ରାଇଭର ଧରା ହେଲେ ସଚିନ କୁମାର, ସିଏ ଏକାଧିକ ବଡ଼ ବଡ଼ ଅଧିକାରୀଙ୍କର ଡ୍ରାଇଭର ରହିଥିଲେ, ତ ତାଙ୍କର ଗୁପ୍ତ ତଥ୍ୟ ମଧ୍ୟ ସେ ଜାଣିଥିବେ। ତ ଏଇ ଦୁଇ ଜଣଙ୍କୁ ଅଧିକ ଫୋକସରେ ରଖିକି ପଚରାଉଚରା କରିବ କି କ୍ରାଇମବ୍ରାଞ୍ଚ?
ହଁ, ନିହାତି ଭାବରେ ଆପଣ ଯେଉଁଟା କହୁଛନ୍ତି କି ତାର ଫୋକସ୍ ପଏଣ୍ଟ ରହିବ କି ଏ 5 ଜଣଙ୍କ ମଧ୍ୟରୁ କେଉଁମାନେ ପ୍ରଥମେ ସେମାନଙ୍କ ଟ୍ରାପ୍ରେ ଆସିଥିଲେ, ଯେଉଁଟା କୁହାଯାଉଛି ଏସି ଅପରେଟର ଯିଏ ବସନ୍ତ ଏବଂ ଡ୍ରାଇଭର୍ସ, ଏଇମାନଙ୍କର ଭୂମିକା ପ୍ରଥମେ ବେଶୀ ସନ୍ଦେହ ଘରକୁ ଆସୁଛି। ତେଣୁ କେଉଁ ପ୍ରକାରରେ ସେମାନେ ହନି ଟ୍ରାପ୍ର ଶିକାର ହେଲେ, କେମିତି ସେମାନେ ତା ଜାଲରେ ଫସିଲେ, କେଉଁ ଉପାୟରେ ସେମାନଙ୍କ ସହିତ ତାଙ୍କର ଯୋଗସୂତ୍ର ସ୍ଥାପନ ହେଲା, କେବେଠାରୁ ସ୍ଥାପନ ହେଲା ଏବଂ ଏ ବାବଦରେ ସେମାନେ କ'ଣ କ'ଣ କିଛି କମିଶନ ହାସଲ କରିଛନ୍ତି କି ଏବଂ କ'ଣ ତାଙ୍କୁ ଦେଇଛନ୍ତି, କ'ଣ ଏ ବାବଦରେ କି କି ତଥ୍ୟ ତାଙ୍କୁ ଦେଇଛନ୍ତି। ଏବଂ କେବଳ ସେତିକି ନୁହେଁ, ଏଇ ଯେଉଁ କର୍ମଚାରୀମାନେ ଯେଉଁମାନେ ଧରା ପଡ଼ୁଛନ୍ତି ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ ପୂର୍ବ ବ୍ୟାକଗ୍ରାଉଣ୍ଡ ଗୁଡ଼ା କ'ଣ, ସେଟା ବି ଯାଞ୍ଚ ରହିବ ହେବ। ଏବଂ ତା ସହିତ ଆଙ୍କର କିଏ ହାୟର ଅଥରିଟିଙ୍କ ସହିତ ଲିଙ୍କ କିଏ ଅଛନ୍ତି କି ବା ଏମାନେ ଆଉ କେଉଁ ଏଇ ମାନେ ଆଙ୍କ ସହିତ ଆଉ କାହାର ସମ୍ପୃକ୍ତି ରଖିଛି କି, ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାଇଟାଲ। ଏବଂ ଅନେକ ସମୟରେ ଏ ଯେଉଁ ଯଦି ବି ଟଙ୍କା କାରବାର ଯେଉଁଟା ହେଇଛି, କାଉ ମାଧ୍ୟମରେ ହେଇଛି, କାହା ମାଧ୍ୟମରେ ହେଇଛି, କେଉଁଠି ଡିପୋଜିଟ୍ ହେଉଥିଲା, କେଉଁ ଆକାଉଣ୍ଟରେ ଡିପୋଜିଟ୍ ହେଉଥିଲା, ଏ ସବୁଗୁଡ଼ାକ ମଧ୍ୟ ଖୋଳତାଡ଼ ହେବ।
ହଁ, ତେବେ ଆଗାମୀ ସମୟରେ ଏ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ବା ଏ ଗୁରୁତ୍ୱପୂର୍ଣ୍ଣ ଘଟଣାରେ କ୍ରାଇମବ୍ରାଞ୍ଚ ଅଧିକ ତଥ୍ୟ ଉଗାଳିବ ନିଶ୍ଚିତ ଭାବରେ।
କାରଣ ଏଇଟା ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି ଯେଉଁଥିରେ
5 ଦିନ 5 ଜଣ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନେଇଛି। ତ ଆଶା କରାଯାଉଛି ଏ ଘଟଣାରେ ଅଧିକ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଅଧିକ ଆଲୋଚନା ଆମ ସହିତ କରୁଥିଲେ।